ଜୟ ଜଗନ୍ନାଥ। ମୁଁ କିଟ ପଣ୍ଡା, ଭାରତୀୟ ଜନତା ପାର୍ଟିର ବଅଁରପାଳ ମଣ୍ଡଳ ସଭାପତି। ଆଜି ମୁଁ ବହୁତ ଦୁଃଖିତ, ମର୍ମାହତ। ଗୋଟେ ହିନ୍ଦୁ ହୋଇ, ଗୋଟେ ଓଡ଼ିଆ ହିସାବରେ ମୁଁ ବହୁତ ମର୍ମାହତ। ଆମ ଅନୁଗୁଳ ମାଟିର ଷୋଳ ଶ୍ରୀକ୍ଷେତ୍ର ଅନୁଗୁଳରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥଯାତ୍ରା, ବାହୁଡ଼ା ଚାଲିଥାଏ, ଏ ବର୍ଷ ମହାନ ତ୍ରୁଟି ଅନୁଭୂତି ହୋଇଛି। ତ୍ରୁଟି କ'ଣ ନା ପ୍ରଶାସନିକ ତ୍ରୁଟି। ଆମର ବର୍ଷ ବର୍ଷ ଧରି ପରମ୍ପରା ଚାଲି ଆସିଥିଲା ଯେ ଆମର ଜିଲ୍ଲାପାଳ ମହୋଦୟ ତିନି ରଥରେ ଛେରା ପହଁରା କରିବେ। ଛେରା ପହଁରା କଲା ପରେ ରଥ ଗଡ଼ିବ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଏ ବର୍ଷ ବାହୁଡ଼ା ଯାତ୍ରାରେ ସେ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? ବହୁତ ବିଡ଼ମ୍ବନା। କୋଟି କୋଟି, ଲକ୍ଷ ଲକ୍ଷ ଓଡ଼ିଆ ଅନୁଗୁଳବାସୀଙ୍କୁ ଆଘାତ ଦେଇ ଜିଲ୍ଲାପାଳ ମହୋଦୟ ଜଗନ୍ନାଥଙ୍କ ସେବା କରିବା ପ୍ରତିବଦଳରେ ଆମର 5ଟି ସଚିବ ପାଣ୍ଡିଆ ବାବୁଙ୍କ ସେବାରେ ଲାଗି ରହିଥିଲେ। ତାଙ୍କର ମନେ ନାହିଁ। ସେ ଭାବିଲେ ଜଗନ୍ନାଥଙ୍କ ସେବାଠୁ ବଳି ପାଣ୍ଡିଆଙ୍କ ସେବା। ଜଗନ୍ନାଥଙ୍କ ସେବା କଲେ କ'ଣ ମିଳିବ? କିନ୍ତୁ ପାଣ୍ଡିଆଙ୍କ ସେବା କଲେ ମୋତେ ଉତ୍ତରୋତ୍ତର ଉନ୍ନତି ହେବ ମୋର। ଆଜି ମୁଁ କଲେକ୍ଟର ଅଛି, କାଲି ପୁଣି ଚିଫ୍ ସେକ୍ରେଟାରୀ ହେବି, କାଲି ସେକ୍ରେଟାରୀ ହେବି। କି ମନୋଭାବ ଆପଣ ଭାବନ୍ତୁ, ଏଠୁ ଅନୁଭବ କରନ୍ତୁ। ପୁଣି ଆଉ ଗୋଟେ କଥା, ଏଇଟା ପାଣ୍ଡିଆନ ବାବୁଙ୍କର ଅଫିସିଆଲି ଗସ୍ତ ନଥିଲା, ଏଇଟା ପର୍ସନାଲ ଗସ୍ତ ଥିଲା। ସେଇଟାକୁ ଅଧିକା ଇମ୍ପୋର୍ଟାଣ୍ଟ ଦେଇ ଜଗନ୍ନାଥଙ୍କ ଭଳି ଅନୁଗୁଳ ଜିଲ୍ଲାର ସଦର ମହକୁମାରେ ଅନୁଷ୍ଠିତ ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ ଛେରା ପହଁରା ଭଳି ଏକ ମହାନ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବା ପାଇଁ କୋଟି କୋଟି ହିନ୍ଦୁ, କୋଟି କୋଟି ଓଡ଼ିଆ ସବୁବେଳେ ସ୍ୱପ୍ନ ଦେଖିଥାନ୍ତି, ୟାଠୁ ଭଳି ପୁଣ୍ୟ କାମ ବୋଧେ ଏଇ ଯୁଗରେ କିଛି ନଥିବ। କିନ୍ତୁ ଆମ ଜିଲ୍ଲାପାଳଙ୍କୁ ସେୟା ଲାଗିଲାନି। ତାଙ୍କୁ ଲାଗିଲା ଏ ସେବା କଲେ କିଛି ଫଳ ନାହିଁ, ଯଦି ମୁଁ ପାଣ୍ଡିଆନଙ୍କ ସେବା କରିଥିବି ମୋର ଉତ୍ତରୋତ୍ତର ଉନ୍ନତି ହେବ। ବହୁତ ଦୁଃଖର ବିଷୟ। ଗୋଟେ ଓଡ଼ିଆ ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବହୁତ ମର୍ମାହତ। କିନ୍ତୁ ମନେ ରଖନ୍ତୁ, ଚକା ଆଖି ସବୁ ଦେଖୁଛି। ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଆଘାତ ଦେଇଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କ ଆଖିରୁ ଲୁହ ବହିଛନ୍ତି। କାଳିଆକୁ ଯିଏ ଅପମାନ କରିଛି, ତାଙ୍କୁ ଭଗବାନ କେବେ କ୍ଷମା ଦେବେନି। ଜଗନ୍ନାଥ ମନେ ରଖନ୍ତୁ, ସବୁ ହିସାବ ରଖୁଛନ୍ତି ଆଉ ସବୁ ହିସାବ ଟିକ୍ ନିକ୍ କରିନେବେ। ଗୋଟେ ସାଧାରଣ ନାଗରିକ ହିସାବରେ, ଅନୁଗୁଳବାସୀ ହିସାବରେ, ଗୋଟିଏ ଓଡ଼ିଆ ହିସାବରେ, ଗୋଟେ ଜଗନ୍ନାଥଙ୍କ ଭକ୍ତ ହିସାବରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏହାର ଜବାବ ମାଗୁଛି। ଆପଣ ଜବାବ ଦିଅନ୍ତୁ, କାହିଁକି ଆପଣ ଏପରି କଲେ? କାହିଁକି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ କୁଠାରାଘାତ କଲେ? କାହିଁକି ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କଲେ? ଏହା ଜବାବ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ଆପଣ ଦିଅନ୍ତୁ। ଜୟ ଜଗନ୍ନାଥ।